Hello friends, welcome to my channel Anshika Designer Odia. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଚୁଡ଼ି ପ୍ୟାଣ୍ଟର କଟିଂ ଏବଂ ଷ୍ଟିଚିଂ ବତେଇବି। ତ ସେଇଥିପାଇଁ ଦେଖନ୍ତୁ, ମୁଁ ଏଇଠି କପଡ଼ା ନେଇ ନେଇଛି ଏବଂ ଆପଣ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଷ୍ଟାର୍ଟରୁ ନେଇକି ଏଣ୍ଡ ତକ୍ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ତ ମୁଁ ଏଇଥିରେ 2 ମିଟର କପଡ଼ା ନେଇଛି। ଆପଣମାନଙ୍କୁ ଏଇଟା ମେଜରମେଣ୍ଟ କରିକି ବି ଦେଖାଇ ଦେଉଛି। ଯେଉଁପଟେ ଆମର କପଡ଼ାଟା ଫୋଲ୍ଡ ହେଇଛି, ସେଇ ସାଇଡ଼୍ ପଟୁ ମୁଁ ମେଜରମେଣ୍ଟ କରିଦେଉଛି। ଏଇଟା 1 ମିଟର 100 ସେଣ୍ଟିମିଟର। ତ ଆମର ଡବଲ୍ ଫୋଲ୍ଡ ଅଛି, ମାନେ 2 ମିଟର ଅଛି। ତ ପରଫେକ୍ଟ ଆପଣ 2 ମିଟର କପଡ଼ା ନେବେ, ଆପଣଙ୍କର ବହୁତ କୁଞ୍ଚ ଆସିବ। ଜମାରୁ ଆଉ ଚୁଡ଼ି ବଢ଼େଇବା ପାଇଁ ଆଉ ବେଶୀ କପଡ଼ା ନେବେନି। ତବେ ଯେଉଁପଟେ ଆମର କପଡ଼ାଟା ଚଉଡ଼ା ପଟେ, ଯେଉଁଟା କୁହନ୍ତି ଚଉଡ଼ା କପଡ଼ାର, ତାକୁ ଆମେ ମେଜରମେଣ୍ଟ କରିକି ଦେଖିବା। ତ ଏଇଟା ହେଉଛି ଆମର ମୋ କପଡ଼ାରେ ଯେଉଁଟା ଅଛି, ଏଇଟା ହେଉଛି 35 ଇଞ୍ଚ। ତ ଏବେ ଆମର ଏଇଟା ଡବଲ୍ ଫୋଲ୍ଡରେ ଅଛି। ଆମେ ତାକୁ ଫିଟେଇକି ଯେମିତି ଆମର ଗୋଟେ ଯେଉଁଟା ଚଉଡ଼ା ଅଛି, ସେଇପଟୁ ଆମେ ଫୋଲ୍ଡ କରିକି କପଡ଼ାକୁ ଲମ୍ବା କରିକି ରଖିବା। ଏଇ ଟାଇପ୍ର ଆପଣ କପଡ଼ାକୁ ଖୋଲିଦେବେ, ତାପରେ ହେଉଛି ତାକୁ ମଝିରୁ ଫୋଲ୍ଡ କରିଦେବେ। ଦେଖନ୍ତୁ, ଏବେ ଯେଉଁ ଆମର ଥିଲା 35 ଇଞ୍ଚ ଥିଲା ଚଉଡ଼ା, ତ ଏବେ ଆମେ ଏଇଥିରେ ମେଜରମେଣ୍ଟ କରିବା। ମେଜରମେଣ୍ଟ କଲା ମାନେ ଏଇଟା ଆମର ହେଇଯିବ 17.5 ଇଞ୍ଚ, 17.5 ଇଞ୍ଚ ହେଇଯିବ ଆମର ଯେଉଁଟା ଚଉଡ଼ା ପଟେ। ଏବେ ଏଇଟା ମୋର 17.5 ଇଞ୍ଚ ମଧ୍ୟ ଅଛି। ଯଦି ଆପଣ ହେଲ୍ଦି ଅଛନ୍ତି, ଯେମିତିକି ଟିକେ ହେଲ୍ଥ ଅଛି ଆପଣଙ୍କର, ତ ଆପଣ ଏଇଟା ଦେଖନ୍ତୁ, ଯେଉଁ କପଡ଼ା ନେବେ ସେଇଟା ଆପଣଙ୍କର 20 ଇଞ୍ଚ ରହିବା ଦରକାର। ମାନେ ଖୋଲିବେ ମାନେ 40 ଇଞ୍ଚର ଚଉଡ଼ା କପଡ଼ା ଆପଣ ନେବେ। ଏବଂ ବାକି ଯେମିତି ଆମର ଫୋଲ୍ଡ ହେଇଛି, ସେମିତି ଆମେ ସିଧା କରିକି ଏବେ କପଡ଼ାଟାକୁ ବିଛେଇ ଦେବା। ତ ଏଇଠି ଦେଖନ୍ତୁ, ମୁଁ କପଡ଼ାକୁ ବିଛେଇକି ରଖିଦେଇଛି। ତବେ ଯେଉଁ ଆମର ରହିଛି ଚୁଡ଼ି ପ୍ୟାଣ୍ଟ, ଚୁଡ଼ି ପ୍ୟାଣ୍ଟର ମୁଁ ଏଇଠି ଆପଣମାନଙ୍କୁ ମେଜରମେଣ୍ଟ ଯେମିତି ଆଗରୁ ବଡ଼ି ମେଜରମେଣ୍ଟ ବତେଇ ଦେଇଥିଲି, ଆମର ଚୁଡ଼ି ପ୍ୟାଣ୍ଟର ଲମ୍ବ ଫାଷ୍ଟ ଆମେ ଦେଖିବା। ତ ଏଇଥିରେ ହେଉଛି ଚୁଡ଼ି ପ୍ୟାଣ୍ଟର ଲମ୍ବ ମୋର ରହିଛି 38 ଇଞ୍ଚ। ତ ଆମେ ଟେପ୍କୁ ଉପରୁ ଧରିକି ଦେଖନ୍ତୁ ମେଜରମେଣ୍ଟ କରିବା। ଆପଣ କପଡ଼ାକୁ ଭଲ ଭାବରେ ସିଧା କରିକି ରଖିବେ, ଯେମିତିକି ଟିକେ ବି ଆଗ ପଛ ହେବନି। ଯଦି ଅଧ ଇଞ୍ଚ ବି ଏପଟ ସେପଟ ହେବ, ଆପଣଙ୍କର ଚୁଡ଼ି ପ୍ୟାଣ୍ଟ ଭଲ ହେବନି, ଟାଣି ହେବ। ଏବଂ ଏଇଟା ଦେଖନ୍ତୁ, ଆମର ଯେଉଁ 38 ଇଞ୍ଚର ପ୍ୟାଣ୍ଟର ଲମ୍ବ ଅଛି, ତ ସେଇଥିରେ ମୁଁ ଆଉ 1 ଇଞ୍ଚ ଏକ୍ସଟ୍ରା ଏଡ଼୍ କଲି, ଯେଉଁଟାକି ଆମର ଷ୍ଟିଚ୍ ମାର୍ଜିନ୍ ମୁଁ ରଖିଛି। 39 ଇଞ୍ଚରେ ଗୋଟେ ମାର୍କ କଲି। ଏବେ ଆମର ଚୁଡ଼ି ପାଇଁ ମୁଁ ନେଉଛି ଯେଉଁ କୁଞ୍ଚ ପାଇଁ 15 ଇଞ୍ଚ। ତ 15 ଇଞ୍ଚରେ ଆଉ ଥରେ ମାର୍କ କଲୁ। ଏଇଥିରେ ଆପଣ ଦେଖନ୍ତୁ, 15 ଇଞ୍ଚ ହିଁ ନେବେ ଚୁଡ଼ି ପାଇଁ ଆମର, ସେଇଟା ପରେ 21 ଇଞ୍ଚ ହେଇଯିବ। ଏବଂ ଯେଉଁ ପଛପଟ ମେଜରମେଣ୍ଟଟା ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇଦେବି। ଏଇଟା ଯେଉଁ ମୁଁ ପଛପଟ ମେଜରମେଣ୍ଟ କରୁଛି, ଆକ୍ଚୁଆଲି ଦେଖାଯିବନି, ତ ମୁଁ ଏ କପଡ଼ାଟାକୁ ଫୋଲ୍ଡ କରିଦେବି, ହେଲେ ଆପଣମାନେ ଭଲ ଭାବରେ ଦେଖିପାରିବେ। ତ ଏବେ ଦେଖନ୍ତୁ, ଯେଉଁ ରହିଛି ଆମର ଫାର୍ଷ୍ଟ ଆମେ ଯେଉଁଠି ମେଜରମେଣ୍ଟ କରିଥିଲେ, ଆମର ଚୁଡ଼ି ପ୍ୟାଣ୍ଟର ଲମ୍ବ ଯେମିତି ଅଣ୍ଟାରୁ ପାଦ ଯାଏଁ ଯେଉଁ 39 ଇଞ୍ଚରେ ମୁଁ କହିଲି, ଏବଂ ଚୁଡ଼ି ପାଇଁ ଯେଉଁ ଏକ୍ସଟ୍ରା ଆମେ 15 ଇଞ୍ଚ ନେଇଛୁ, ସେଇ ଗାର ଗୁଡ଼ାକୁ ଆମେ ସିଧା କରିକି ଟାଣିଦେବା। ତ ଏଇଥିରେ ଦେଖନ୍ତୁ, ଏବେ ଯେଉଁ ଆମର ତଳ ଯେଉଁଟା ଅଛି ମେଜରମେଣ୍ଟଟା ଚୁଡ଼ି ପାଇଁ ଆକ୍ଚୁଆଲି 15 ଇଞ୍ଚରେ ଆମେ ଯେଉଁଠି ମାର୍କ କରିଥିଲୁ ବଢ଼େଇକି, ସେଇ ଗାରଟା ମୁଁ ମିଶାଇ ଦେଉଛି। ଏବଂ ଗାର ଆପଣ ସିଧା କରିକି ଟାଣିବେ। ମୁଁ ଯେମିତି କହିଲି, ଅଧ ଇଞ୍ଚ ବି ଏପଟ ସେପଟ କରିବେନି, ନହେଲେ ଆପଣଙ୍କର କପଡ଼ା ଝୁଲିଗଲା ଭଳିଆ ଲାଗିବ, ଚୁଡ଼ି ପ୍ୟାଣ୍ଟ ଭଲ ହେବନି। ଏଇଟା ମୋର ହେଉଛି 15 ଇଞ୍ଚ। ଏଇ ସାଇଡ଼୍ଟା ବି ମୁଁ 15 ଇଞ୍ଚ ମାପିକି ତାକୁ ଏବେ ଏଇଥିରେ ଗୋଟେ ମାର୍କ କରିଦେବି। ଏବେ ଏଇ ଦୁଇଟା ଯେଉଁ ଆମର ଚୁଡ଼ିର ପ୍ୟାଣ୍ଟର ଲମ୍ବ ରହିଲା 39 ଇଞ୍ଚ, ଏଇ ଗାରଟା ମଧ୍ୟ ମୁଁ ସିଧା କରିକି ଟାଣିଦେଲି। ଏବେ କପଡ଼ାକୁ ମୁଁ ଟିକେ ଫୋଲ୍ଡ କରିଦେବି। ଯେହେତୁ ଲମ୍ବ ରହୁଛି ଆମର କପଡ଼ା ବହୁତ ହି, ତ କ୍ୟାମେରା ମଧ୍ୟ ସେଟ୍ କରିବା ଟିକେ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ବୁଝିପାରୁଥିବେ, ସେଇଥିପାଇଁ ମୁଁ ଫୋଲ୍ଡ କରିକି ଆପଣମାନଙ୍କୁ ଦେଖାଉଛି। ତ ଏବେ ଏଇଥିରେ ଦେଖନ୍ତୁ, ଆମର ଯେଉଁ ହିପ୍ ରହିଛି, ହିପ୍ର ମେଜରମେଣ୍ଟ ଆମର ହେଉଛି ଯେମିତି 36 ଇଞ୍ଚ ଥିଲା ହିପ୍, ତାର ତିନି ଭାଗରୁ ଗୋଟେ ଭାଗ ଆମର 12 ଇଞ୍ଚ। ତ 12 ଇଞ୍ଚରେ ଆପଣ ସିଧା ଗୋଟେ ପଏଣ୍ଟ ମାର୍କ କରିପାରିବେ, ନହେଲେ ଆପଣ ତେରଛାରେ ଏଇ ଟାଇପ୍ର ଟେପ୍ ଧରିକି 21 ଇଞ୍ଚ ଯେଉଁଠି ଆପଣଙ୍କର ହେବ, 21 ଇଞ୍ଚ ଆପଣ ସେଇଥିରେ ମାର୍କ କରିବେ। ଏବଂ ଏଇପଟୁ ମଧ୍ୟ ଏଇ କୋଣରୁ ଧରିକି ଆପଣ 21 ଇଞ୍ଚରେ ମାର୍କ କରିବେ। ଯଦି ଆପଣ ସିଧା ଏଇ ଟାଇପ୍ର ମାର୍କ କରିବେ, ତ ଏଇଟା ହେବ ଆପଣଙ୍କର 12 ଇଞ୍ଚ, ମାନେ 12 ଇଞ୍ଚ, ଯେଉଁଟାକି ଆମର ହିପ୍ର ତିନି ଭାଗରୁ ଗୋଟେ ଭାଗ।
ଏବେ ଆମେ ଏଇଠି ବି 12 ଇଞ୍ଚରେ ମାର୍କ କରିକି ଦୁଇଟା ପଏଣ୍ଟକୁ ଯୋଡ଼ି ନେବା। ତ ଦେଖନ୍ତୁ, ଆମର ପ୍ୟାଣ୍ଟର ଲମ୍ବ 39 ଇଞ୍ଚ ପ୍ଲସ୍ ଚୁଡ଼ି ଭରିବା ପାଇଁ ଆମେ 15 ଇଞ୍ଚ ପ୍ଲସ୍ ହେଉଛି ଆସନ 12 ଇଞ୍ଚ। ଏଠି ଯେଉଁ ମୁଁ ଚୁଡ଼ି ଭରିବା ପାଇଁ 15 ଇଞ୍ଚ ନେଇଛି, ସେଇଟା ଆପଣଙ୍କର ପରେ ଷ୍ଟିଚ୍ ପରେ 21 ଇଞ୍ଚ ବାହାରିଯିବ ଆପଣଙ୍କର ଚୁଡ଼ି। ତ ଏବେ ଦେଖନ୍ତୁ, କପଡ଼ାଟା ବହୁତ ଲମ୍ବା ହେଉଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ କପଡ଼ାଟା ଯେଉଁ ରହିଛି ଟିକେ ଫୋଲ୍ଡ କରିକି ଦେଖେଇଦେବି। ଏଇଟା ଦେଖନ୍ତୁ, ଯେଉଁ ଲମ୍ବ ପରେ ମୁଁ ଟିକେ ଫୋଲ୍ଡ କରିଦେଲି। ଏବେ ଯେଉଁଠି ଆମେ ଆସନର ମାର୍କ ଲଗେଇଥିଲୁ, ତାପରେ ଯେଉଁ ବଳକା କପଡ଼ା ରହୁଛି, ଆମେ ତାକୁ କାଟିକି କାଢ଼ିଦେବା। ସେଇଟା ଆମର ଅଣ୍ଟା ପଟିରେ ୟୁଜ୍ ହେବ। ତ ଏବେ ଦେଖନ୍ତୁ, ଯେଉଁ କପଡ଼ା ଆମର ଏମିତି ରହିଛି, ତାର ଦୁଇ ପଟ ମୁହଁ ଗୁଡ଼ାକ ଆମେ ସିଧା ସିଲେଇ କରିଦେବା। ମୁଁ ଯେଉଁଠି ମାର୍କ କରୁଛି ଦେଖନ୍ତୁ, 0.5 ଇଞ୍ଚର ଅଧ ଇଞ୍ଚ ଡିଷ୍ଟାନ୍ସରେ ଆମେ ଦୁଇ ପଟୁ ଷ୍ଟିଚ୍ କମ୍ପ୍ଲିଟ୍ କରିଦେବା। ତ ଏବେ ମୁଁ ୟାକୁ ଷ୍ଟିଚ୍ କରିକି ନେଇ ଆସିବି। ଏବେ ଷ୍ଟିଚ୍ ହେଇଯାଇଛି ମୋର, ଦେଖିନିଅନ୍ତୁ, ମୁଁ ଦୁଇ ପଟେ ଷ୍ଟିଚ୍ କରିଦେଇଛି। ତ ଷ୍ଟିଚ୍ କଲା ପରେ ଆପଣଙ୍କର ଏଇଟା ଦେଖନ୍ତୁ, ବନ୍ଦ ହେଇଯାଇଛି ଏପଟ ସାଇଡ଼୍ରେ ବି। ତ ଏବେ ଆମର ଯେଉଁଟା ଆସନ ଆମେ ଚୁଡ଼ି ଯେଉଁ ଆମେ 39 ପରେ 15 ଇଞ୍ଚରେ ଯେଉଁଠି ମାର୍କ କରିଥିଲେ, ସେଇ ଜାଗାରେ ଧରିକି ଆପଣ କପଡ଼ାଟାକୁ ତଳ ପଟୁ ବୁଲେଇ ଦେବେ। ବୁଲେଇକି ଏବେ ଆପଣ ଯେଉଁ ଯାଏଁ ବି ଯିବ, ଆପଣ ସିଧା ଯିବ କହିକି ମାନେ ନୁହଁ। ମୁଁ ଆଉ ଥରେ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଯେଉଁ ଏଇଠି ଆମର ଚୁଡ଼ି ଯେଉଁଠି 15 ଇଞ୍ଚ ପରେ, ସେଇଠି ଆପଣ ଉଠେଇକି କପଡ଼ାକୁ ତଳକୁ ଫୋଲ୍ଡ କରିକି ଟ୍ରାଙ୍ଗେଲ୍ ସେପ୍ ଆପଣଙ୍କର ବନିଯିବ, ତ୍ରିଭୁଜ ଆକାର। ତ ଆପଣ ତାକୁ ପିନ୍ ଅଫ୍ କରି କରିକି ଏଣ୍ଡ ଯାଏଁ ନେଇଯିବେ। ଏମିତି ନୁହଁ ଯେ ଆପଣ କପଡ଼ାଟା ସିଧା ରହିବ, ସେ କପଡ଼ା ମଡ଼ି ମାଡ଼ି ହେବ, ସେଥିପାଇଁ ଆପଣ ଚିନ୍ତା କରିବା ଦରକାର ନାହିଁ। ଆପଣ ତାକୁ ସିଧା ପିନ୍ ମାରି ମାରିକି ହିଁ କମ୍ପ୍ଲିଟ୍ କରିବେ। ଦେଖନ୍ତୁ, ମୁଁ ଏଇଠି ଏବେ ପିନ୍ ଅଫ୍ କରି କରିକି ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ରହିଛି, ଆମେ ତାକୁ କମ୍ପ୍ଲିଟ୍ କରିଦେବା। ଏଇ ଉପାୟଟା ହେଉଛି ବହୁତ ହି ସହଜ। ଯେଉଁମାନେ ଯଦି ଶିଖିନାହାନ୍ତି ଚୁଡ଼ି ପ୍ୟାଣ୍ଟ, ସେମାନେ ମଧ୍ୟ ବହୁତ ଭଲ ଭାବରେ ବନେଇ ପାରିବେ ଏବଂ ପରଫେକ୍ଟ ଫିଟିଂର ବନେଇ ପାରିବେ। ତ ଏବେ ଦେଖନ୍ତୁ, ଏଣ୍ଡରେ ମଧ୍ୟ ମୁଁ ଯେଉଁ କହୁଥିଲି ଆପଣଙ୍କର ଷ୍ଟିଚ୍ଟା ଆମର ଟ୍ରାଙ୍ଗେଲ୍ ସେପ୍ର ହେଉଛି, ତ ଏଣ୍ଡ ଯାଇ ଆମେ ପିନ୍ ଅଫ୍ କରିନେବା। ତାପରେ ମୁଁ ୟାକୁ ଡବଲ୍ ଷ୍ଟିଚ୍ କରିକି ଆଣିକି ଆପଣମାନଙ୍କୁ ଦେଖେଇଦେବି। ଏଇ ଟାଇପ୍ର ଦେଖନ୍ତୁ, ସେ ମଡ଼ି ହେଇକି ଅଛି। ତ ଏବେ ମୁଁ ୟାକୁ ଯେଉଁ ରହିଛି ମେସିନ୍ରେ ଷ୍ଟିଚ୍ କରିଦେବି ଏବଂ ଷ୍ଟିଚ୍ କଲା ଟାଇମ୍ରେ ଆପଣ ଡବଲ୍ ଷ୍ଟିଚ୍ ପକାଇଦେବେ, ଏଇ ଷ୍ଟିଚ୍ ମାର୍ଜିନଟା ଆମର ରହିଯିବ ସେଇଥିପାଇଁ। ତ ଏବେ ଦେଖନ୍ତୁ, ଆମର ଷ୍ଟିଚ୍ ହେଇଯାଇଛି। ଷ୍ଟିଚ୍ ହେବା ପରେ ଏଇଟା ଆପଣଙ୍କ ଗୋଟେ ସେ ପକେଟ୍ ଟାଇପ୍ର, ଯେମିତି ଆମର ରେକ୍ଟାଙ୍ଗୁଲାର ସେପ୍ ଗୁଡ଼ା ଥାଏ, ସେଇ ଟାଇପ୍ର ଆପଣଙ୍କୁ ଦେଖାଯିବ। ତ ଦେଖନ୍ତୁ, ଆପଣ କପଡ଼ାଟାକୁ ସିଧା କରିକି ରଖିବେ, ଯେମିତି ଏଇ କୋଣରୁ ଧରିକି ଦେଖନ୍ତୁ, ଦି ମୁଣ୍ଡରେ ଯେଉଁ ଷ୍ଟିଚ୍ ଗୁଡ଼ାକ ଆପଣଙ୍କର ମଝିକୁ ଟ୍ରାଙ୍ଗେଲ୍ ଟାଇପ୍ର ରହିବ। ଆପଣ ଏଇ ଟାଇପ୍ର ରଖିକି ତାକୁ ସିଧା କରିକି ସାଇଡ଼ରୁ କାଟିକି ତାକୁ କପଡ଼ାଟାକୁ ଖଦା କରିଦେବେ। ଯେହେତୁ ଆମର ଦି ସାଇଡ଼୍ରେ ଆମର ଷ୍ଟିଚ୍ ରହିଛି, ସେ କପଡ଼ା ଅଟୋମେଟିକ୍ ବୁଲି ଯାଉଛି। ଆମେ ତାକୁ ଆଗ ଖଡା କରିବା। ଆଉ ଖଡା କରିବାର ଉପାୟ ମୁଁ ଯେମିତି କହିଲି, ଆଗ ସିଧା କରିକି ବିଛେଇବେ, ତାପରେ ହେଉଛି ଆପଣଙ୍କର ଷ୍ଟିଚ୍ ଠାରୁ ଷ୍ଟିଚ୍ ଯାଏଁ ଏଇଥିରେ ଆପଣ ତାକୁ ଖଣ୍ଡା କରିକି କଟିଂ କରିକି ଆପଣ ତାକୁ ଖୋଲିଦେବେ। ଏବଂ ଏଇଟାରେ ଯେଉଁମାନେ ବୁଝିପାରୁନାହାନ୍ତି, ସେମାନେ ମୋର ଯେଉଁ ପେପର କଟିଂ ରହିଛି ସେଇ ଭିଡ଼ିଓକୁ ଦେଖନ୍ତୁ, ଆହୁରି ଭଲ ଭାବରେ ବୁଝିପାରିବେ। ଏବେ ଆଉ ଗୋଟେ ସାଇଡ଼୍ ମଧ୍ୟ ମୁଁ କଟିଂ କରିକି ଖୋଲି ଦେଇଛି। ଏବେ ଆମର ଦୁଇ ପଟ ଆମର ଦେଖନ୍ତୁ ଖଣ୍ଡା ହେଇଗଲା। ଖଣ୍ଡା ହେବା ପରେ ତାକୁ ଭଲ ଭାବରେ ଆମେ ବିଛେଇକି ରଖିବା। ବିଛେଇବା ପରେ ଦେଖନ୍ତୁ, ଆମର ଏବେ କ'ଣ ହେବ, ଗୋଟେ ସାଇଡ଼ରୁ ଗୋଟେ ଗୋଡ଼ ବାହାରିବ, ଆଉ ଗୋଟେ ସାଇଡ଼ରୁ ତାର ଆଉ ଗୋଟେ ଗୋଡ଼ର ଯେଉଁ ଅଣ୍ଟା ଅଛି ସେଇଟା ବାହାରିବ। ତବେ ଆମେ କପଡ଼ାକୁ ଟିକେ ବୁଲେଇ ବୁଲେଇ ସାଇଜ୍ କରିବା। ତ ମୋ ହଜବେଣ୍ଡ ମୋତେ ହେଲ୍ପ କରୁଛନ୍ତି। ଆକ୍ଚୁଆଲି ବାରମ୍ବାର ଏପଟ ସେପଟ ହେବା ବେଳକୁ ଟିକେ ପ୍ରୋବ୍ଲେମ୍ ହୁଏ, ତ ଆପଣମାନେ ମଧ୍ୟ ଆଉ କାହାର ହେଲ୍ପ ନେଇପାରନ୍ତି। ତ ଏଇଥିରେ ଦେଖନ୍ତୁ, ଏବେ ଯେଉଁ ରହିଛି ଆମର, ଏଇଟା ଗୋଟେ ଷ୍ଟିଚ୍ ମାର୍ଜିନ୍, ଏପଟେ ଗୋଟେ ଷ୍ଟିଚ୍ ମାର୍ଜିନ୍ ଏବଂ ଏଇ ଯେଉଁ ଷ୍ଟିଚ୍ଟା ରହିଛି ସେଇଟା ହେଉଛି ଆମର 8 ଇଞ୍ଚର ଡିଷ୍ଟାନ୍ସ। ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଛି ଆପଣମାନଙ୍କୁ, ସେଇଟା ହେଉଛି ଦୁଇ ପଟେ। ଏଇ କୋଣରେ ବି ଆପଣଙ୍କର 8 ଇଞ୍ଚ ରହିବ, ସେପଟେ ମଧ୍ୟ 8 ଇଞ୍ଚ ରହିବ। ଏଇ ଟାଇପ୍ର ଆପଣ ରଖିବେ, ଯାହାଦ୍ୱାରା କି ଆପଣମାନଙ୍କୁ ଷ୍ଟିଚ୍ ଟାଇମ୍ରେ ସୁବିଧା ହେବ। ତ ଯେଉଁଟା ଷ୍ଟିଚ୍ ରହିଛି ଏଇପଟେ ଆମର ଅଣ୍ଟା ପଟି ବାହାରିବ ଏବଂ ଯେଉଁଟା କିଛି ଷ୍ଟିଚ୍ ନାହିଁ, ଖଦା ପଟ ଅଛି, ସେଇଟା ହେଉଛି ଆମର ଗୋଡ଼ ବାହାରିବ। ଏବେ ୟାକୁ ଆପଣ ସିଧା ଅଣ୍ଟେଇ ଦେବେ। ଦେଖନ୍ତୁ, ଅଣ୍ଟେଇ ଦେଲା ପରେ ହେଉଛି ଆପଣଙ୍କର ଯେଉଁ ଜେଡ଼୍ ଯେମିତି ରୁହେ, ଆମର ଇଂଲିଶରେ ଜେଡ଼୍ ଯେମିତି ଲେଖା ହେଇଥାଏ, ସେଇ ଟାଇପ୍ର ଆପଣଙ୍କର ଷ୍ଟିଚ୍ ସେପ୍ଟା ଆପଣଙ୍କୁ ଦେଖାଯିବ। ତ ଜାଣିବେ ଯେ ଏଇଟା ଦେଖନ୍ତୁ, ଏଇଟା ଆମର ଚୁଡ଼ି ରହିବ। ତ ଚୁଡ଼ି ପାଖରେ ଯେମିତି ଗୋଡ଼ ପାଖରେ ଆମର ଷ୍ଟିଚ୍ ରହିବନି, ସେଇ ଟାଇପ୍ର ଆମେ କପଡ଼ାକୁ ସେଟ୍ କରିବା।
ତ ଏବେ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ଷ୍ଟିଚ୍ ମାର୍ଜିନ୍ ସେପ୍ଟା ଏଇ ଟାଇପ୍ର ରହିବ। ମୁଁ ଆପଣମାନଙ୍କୁ ସେପ୍ରେ ଦେଖାଇ ଦେଇଛି, ଯେହେତୁ ଆପଣମାନଙ୍କୁ ଡାଉଟ୍ ହେବନି କହିକି ସେଇଥିପାଇଁ ମୁଁ ୟାକୁ ଦେଖାଇ ଦେଇଛି। ତ ଏବେ ଦେଖନ୍ତୁ, ଯେଉଁଠି ଆମର ଗଡ଼ ରହିବ, ଗଡ଼ ପାଖରେ ଆମର ଷ୍ଟିଚ୍ ରହିବନି, ସେଇଥିପାଇଁ ଆମେ ଡିଷ୍ଟାନ୍ସ ସେଇଥିରୁ ନେବା। ତ ଏବେ ଆମର ଯେଉଁ ଅଣ୍ଟାପଟି ରହିଛି, ଅଣ୍ଟାପଟି ମୁଁ 6 ଇଞ୍ଚ ରଖିବି। ତ ମୁଁ 6 ଇଞ୍ଚ ଟେପ୍କୁ ଉପରକୁ ନେଇଗଲି। ତାପରେ ଆମର ଯେଉଁଠି 39 ଇଞ୍ଚ ହେଲା, ସେଇଠି ଆମେ ମାର୍କ କରିବା। ଏବେ ତଳ ପଟେ ଦେଖନ୍ତୁ, 39 ପରେ ଆମର ଯେଉଁ ହେଉଛି ଚୁଡ଼ି ପାଇଁ ଆମର ଏଇଥିରେ ତଳ ପଟେ 22 ଇଞ୍ଚ ରହୁଛି, କିନ୍ତୁ ମୁଁ ଏଇଥିରେ 21 ଇଞ୍ଚ ରଖିବି। 1 ଇଞ୍ଚ ତଳଟା ଯେଉଁଟା ଆମର ମହୁରି ପାଖରେ ଫଲ୍ଟ ହେବ, ସେଇ ଜିନିଷଟା ମୁଁ ସେଇଥିରୁ ଛାଡ଼ି ଦେଉଛି। ତ ଆପଣମାନେ ମଧ୍ୟ ଏଇ ଟାଇପ୍ର ମହୁରି ପାଇଁ ଏକାଥରେ ମାର୍ଜିନ୍ ନେଇଯିବେ। ଏବଂ ମୁଁ ଯେମିତି କହିଲି, ଯଦି ଆପଣଙ୍କୁ 20 ଇଞ୍ଚର ଚୁଡ଼ି ଦରକାର, ଆପଣ 15 ଇଞ୍ଚରେ ମାର୍କ କରିବେ। ଯଦି ଆପଣଙ୍କୁ 15 ଇଞ୍ଚର ଚୁଡ଼ି ଦରକାର, ତ ଆପଣ 9 ଇଞ୍ଚରେ ନେବେ। ତ ଏବେ ଦେଖନ୍ତୁ, ଆମର ଯେଉଁ ମହୁରି ଥିଲା 5 ଇଞ୍ଚ, ତ 5 5 ଇଞ୍ଚରେ ମୁଁ ମାର୍କ କରିକି ତାକୁ ସିଧା କରିକି ଗୋଟେ ଲାଇନ୍ଟା ଡ୍ର କରିଦେଲି। ଯେହେତୁ ଏଇଟା ଯେଉଁ ମୁଁ 5 ଇଞ୍ଚ ଲେଖାଏଁ ମାର୍କ କଲି, ଏଇଟା ହେଉଛି ଆମର ଚୁଡ଼ି ଭରିବା। ତ ଚୁଡ଼ିଟା ମୁଁ 5 ଇଞ୍ଚ କରିଛି, ପରେ ମୁଁ ସେଇଥିରେ ଏକ୍ସଟ୍ରା ମାର୍ଜିନ୍ ଏଡ଼୍ କରିବି। ଏବେ ଏଇ ସିଧାରେ ଦେଖନ୍ତୁ, ଯେଉଁ ଆଉ ଗୋଟେ ଗଡ଼ ପାଇଁ ମଧ୍ୟ ଆମେ ଠିକ୍ ସେଇ ଟାଇପ୍ର କରିବା। ଯେଉଁ 6 ଇଞ୍ଚ ଉପରକୁ ଟେପ୍ ରଖିବା, ତାପରେ ହେଉଛି ଏଇଠି ଆମେ ଯେଉଁ 39 ଇଞ୍ଚରେ ଗୋଟେ ମାର୍କ କରିବା। ପୁଣି ଯେଉଁ ତଳ ପଟେ ରହିଛି, 1 ଇଞ୍ଚର ଆମେ ହେଉଛି ଏଇଥିରେ ମାର୍ଜିନ୍ ଦେବା, ଯେଉଁଟାକି ଆମର ମହୁରି ପାଇଁ ଫଲ୍ଟ ହେଇଯିବ ତଳେ। ଆପଣମାନେ କପଡ଼ାକୁ ଏମିତି ସେଟ୍ କରିବେ ଯେମିତିକି ଆପଣଙ୍କର ଚୁଡ଼ି ପାଖରେ ସେ ଷ୍ଟିଚ୍ ମାର୍ଜିନ୍ ଆସିବନି। ତ ଏଇଥିରେ ଦେଖନ୍ତୁ, ଏବେ ଆମର ଯେଉଁ 1 ଇଞ୍ଚର ମୁଁ ମାର୍ଜିନ୍ ଡ୍ର କଲି, ସେଇଥିରେ ୟାକୁ ଯୋଡ଼ିଦେବି। ତାପରେ ଆମର ମହୁରି ଯେଉଁ 5 ଇଞ୍ଚରେ ଥିଲା, ତାକୁ 5 ଇଞ୍ଚ ନେବା। 10 ଇଞ୍ଚର ଅଧା 5 ଇଞ୍ଚ। ତ ମହୁରିରେ ମୁଁ ମାର୍କ କଲି, ତାପରେ ତାକୁ ସିଧା ଲାଇନ୍ କରିକି ଯୋଡ଼ିଦେବା। ତ ଏବେ ଆପଣ ଯେଉଁ ଦୁଇଟା ଦେଖୁଛନ୍ତି ସିଧା ଲାଇନ୍, ଏଇଗୁଡ଼ା ହେଉଛି ଆମର ଚୁଡ଼ି, ମାନେ ଚୁଡ଼ି ଯେଉଁଟା ଏକ୍ସଟ୍ରା ଆମର ଚୁଡ଼ି ଫ୍ରି ହେଇକି ରହିବ ସେଇ ଜିନିଷଟା। ତ ପ୍ୟାଣ୍ଟ ପାଇଁ ପୁଣି ଆମେ ଅଲଗା ସେପ୍ କରିବା। ତ ଏବେ ଏଇପଟୁ ଦେଖନ୍ତୁ, ଯଦି ଆପଣ ହେଭି ଅଛନ୍ତି, ହେଲ୍ଦି ଅଛନ୍ତି, ତ ଆପଣ ଗୋଟେ କାମ କରିବେ, ଏଇଠି ଆପଣ 14 ଇଞ୍ଚ ନେଇନେବେ। ଏଇଥିରେ ଆପଣଙ୍କର କୁଞ୍ଚ ମଧ୍ୟ ଟିକେ ପଡ଼ିବ। ତ ଏବେ ଦେଖନ୍ତୁ, ଆମର ଆସନ ଯେଉଁ ଅଛି, ଆସନ ଆପଣ ସିଧା 15 ଇଞ୍ଚରେ ମାର୍କ କରିବେ। ଉପରକୁ 6 ଇଞ୍ଚ ଟେପ୍ ବଢ଼େଇକି ରଖିକି ଆପଣ 15 ଇଞ୍ଚରେ ମାର୍କ କରିବେ। ତ ଏଇଟା ଆମର ବଳକା ଯେଉଁ ରହିଯାଉଛି, 1 ଇଞ୍ଚ ଲେଖାଏଁ ଏଇଠି ବଳକା ରହିଯାଉଛି, ସେଇଟା ହେଉଛି ଆମର ଷ୍ଟିଚ୍ ମାର୍ଜିନ୍, ମାନେ ଏକ୍ସଟ୍ରା ମାର୍ଜିନ୍ ଯେଉଁଟାକି ଆମେ ଷ୍ଟିଚ୍ ପରେ ଛାଡ଼ିବା। ଏପଟୁ ମଧ୍ୟ ଆମେ ଅଣ୍ଟା ପାଇଁ ଦେଖନ୍ତୁ 14 ଇଞ୍ଚରେ ମାର୍କ କରିବା। ଅଟୋମେଟିକ୍ ଆମର ଯେଉଁ ପ୍ୟାଣ୍ଟର ରହିଛି ମହୁରି, ଆମେ ଫିଟିଂରେ ମାର୍କ କରିଥିଲେ, ତାଠାରୁ ଯେଉଁଟା ଆମର ବଳକା 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରହିଯିବ। ତ ଏବେ ପୁଣି ଆମେ ଟେପ୍କୁ 6 ଇଞ୍ଚ ଉପରକୁ ନେବା ଏବଂ ଆସନ ପାଇଁ ଆମେ 15 ଇଞ୍ଚରେ ମାର୍କ କରିବା। ଆପଣ ଏଇଟା ନର୍ମାଲ୍ ସାଇଜ୍ ପାଇଁ 15 ଇଞ୍ଚ ଆସନ ରଖିପାରିବେ। ଏବେ ଏଇ ଯେଉଁ ଦୁଇଟା ପଏଣ୍ଟ ହେଲା ଆମର, ୟାକୁ ସିଧା କରିକି ଆପଣ ଯୋଡ଼ି ଦିଅନ୍ତୁ ଅଣ୍ଟା ଠାରୁ ଆସନ ଯାଏଁ। ଏବଂ ଆସନର ମୁଁ ଯେମିତି କହିଲି, ହିପ୍ର ଚାରି ଆପଣ ତିନି ଭାଗରୁ ଗୋଟେ ଭାଗ ନେବେ, ସେଇଥିରେ ଆପଣ 3 ଇଞ୍ଚ କିମ୍ବା ଯେମିତି 2 ଇଞ୍ଚ ଆପଣ ଏକ୍ସଟ୍ରା ଏଡ଼୍ କରିପାରିବେ। ତ ମୋର ଏଇଠି ଷ୍ଟିଚ୍ ମାର୍ଜିନ୍ ପରେ 14 ଇଞ୍ଚ ରହିବ ଆସନ। ତ ଏବେ ଆମର ଯେଉଁ ଉପରୁ ଆସନ ଯାଇ ସେଇଟା ସିଧା କରିକି ଆମେ ମାର୍କ କରିଦେବା। ଏବଂ ଏଇଟା ଦେଖନ୍ତୁ, ଯେଉଁ ଆମର ଏକ୍ସଟ୍ରା ମାର୍ଜିନଟା ରହିଛି, ତାକୁ ମଧ୍ୟ ଆମେ ସିଧା କରିକି ଗାରଟା କରିଦେବା, ଯାହାଦ୍ୱାରା କି ଆମର ପ୍ୟାଣ୍ଟର ସେପ୍ଟା ଭଲ ଭାବରେ ବାହାରିଯିବ। ଏବେ ଏଇଥିରେ ମୁଁ ଗାରଟା ଟାଣିଦେଲି। ଏଇଟା ହେଉଛି ଆମର ଚୁଡ଼ି, ଯେଉଁ ଏକ୍ସଟ୍ରା ଚୁଡ଼ିଟା ରହିବ। ତ ଏଇଟା ଆମେ 1 ଇଞ୍ଚ ଡିଷ୍ଟାନ୍ସ ଆମର ଯେତିକି ଥିଲା ଏକ୍ସଟ୍ରା ମାର୍ଜିନ୍, ଆମେ ତାକୁ ଏଇଥିରେ ସିଧା କରିକି ଲାଇନ୍ଟା ଟାଣିଦେବା ଏବଂ ଏପଟୁ ମଧ୍ୟ ସେଇ ଯେଉଁ ଲାଇନ୍ଟା ଥିଲା, ଆମେ ତାକୁ ସିଧା କରିକି ବଢ଼େଇଦେବା। ଏଇଟା ହେଇଗଲା ଆମର ଏକ୍ସଟ୍ରା ମାର୍ଜିନ୍। ତ ଏବେ ଦେଖନ୍ତୁ, ଯେଉଁଠି ଆମର ଚୁଡ଼ି ଆମେ ଯେଉଁଠି ଏଣ୍ଡ କରିଛୁ, ଏଇ ପଏଣ୍ଟରୁ ଆପଣ ଯେଉଁଠି ଆମର ଆସନର ମାର୍କ ହେଇଛି, ସେଇ ଯାଏଁ ଆମର ଏଇଟା ଗଡ଼ ଗୋଟେ ସାଇଡ଼୍ର ଗଡ଼ଟା ବାହାରିଯିବ। ତ ଆପଣଙ୍କ ପାଖରେ ଯଦି ଏଇ ସ୍କେଲ୍ ଅଛି, ଆପଣ ଡାଇରେକ୍ଟ ସ୍କେଲ୍କୁ ପକେଇକି ଏଇ ଟାଇପ୍ର ସେପ୍ ବନେଇଦେବେ। ଏଇଟା ଆପଣଙ୍କ ଗୋଟେ ସାଇଡ଼୍ର ଗଡ଼ ହେଇଗଲା। ଏବଂ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଆମର ଯେଉଁଠି ଆସନର ମାର୍କ କରିଛୁ, ଆସନ ପାଖରୁ ଆମର ଯେଉଁ ଚୁଡ଼ି ଯେଉଁଠି ଆମେ ମାର୍କ କରିଥିଲୁ, ଏଇଟା ହେଉଛି ଆମର ଆକ୍ଚୁଆଲି ପ୍ୟାଣ୍ଟର ଲମ୍ବ 39 ଯେଉଁଟା ଆମେ କରିଥିଲୁ। ତ ଏବେ ଏଇଥିରେ ଦେଖନ୍ତୁ, ଆପଣ ୟାକୁ ସ୍କେଲ୍ ପକେଇକି ଆଉ ଗୋଟେ ଗଡ଼ର ମେଜରମେଣ୍ଟ କାଢ଼ିପାରିବେ।
ତ ଆପଣ ଏଇଟା ଯେତେବେଳେ ପ୍ୟାଣ୍ଟର ଲମ୍ବ କରୁଛନ୍ତି, ଉପରକୁ ଆପଣ ଯେଉଁ ଆପଣଙ୍କର ବେଲ୍ଟର ମେଜରମେଣ୍ଟ ରହିଛି, ତାକୁ ମାଇନସ୍ କରିକି ହିଁ ମାର୍କ କରିବେ, ନହେଲେ ଆପଣଙ୍କର ଆହୁରି ତଳକୁ ହେଇଯିବ ଏବଂ ଫିଟିଂ ଭଲ ଆସିବନି ଚୁଡ଼ି ପ୍ୟାଣ୍ଟରେ। ସେଇଟା ଧ୍ୟାନ ରଖିକି କରିବେ। ତ ଏବେ ଦେଖନ୍ତୁ, ଆମେ ୟାକୁ ଯେଉଁ ରହିଛି ତାକୁ କଟିଂ କରିକି ଆମର ଦୁଇଟା ପ୍ୟାଣ୍ଟର ପିସ୍ କାଢ଼ିଦେବା। ଏଇଟା ଦେଖନ୍ତୁ, ଆସନ ପରେ ଆମେ ତାର ଯେଉଁ ଗଡ଼ରେ ସେପ୍ ରହିଛି, ତାକୁ ସେପ୍ ତଳ ଯାଏଁ ଆମେ କଟିଂ କରିଦେବା। ବହୁତ ହି ସହଜ। ଆପଣମାନେ ଯଦି ଏବେ ଯାଇ ବୁଝିପାରୁନାହାନ୍ତି, ତ ଆପଣ ଯେଉଁ ମୋର ପେପର କଟିଂ ରହିଛି ଚୁଡ଼ି ପ୍ୟାଣ୍ଟର ମେଜରମେଣ୍ଟ ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଦେଇସାରିଛି, ଆପଣ ତାକୁ ମଧ୍ୟ ଦେଖିପାରିବେ। ପରଫେକ୍ଟ ଚୁଡ଼ି ପ୍ୟାଣ୍ଟ ବନେଇବା ପାଇଁ ମୁଁ କହିବି, ଆପଣ ୟାକୁ ଯଦି ଚାହିଁବେ ଶାଢ଼ୀରେ ଫାର୍ଷ୍ଟ ଟ୍ରାଏ କରନ୍ତୁ, ତାପରେ ଆପଣ ପ୍ୟାଣ୍ଟ ଉପରେ କରନ୍ତୁ। ଏବେ ଆମର ଦୁଇଟା ଗଡ଼ ବାହାରି ଯାଇଛି। ତ ଦେଖନ୍ତୁ, ମୋତେ ମୋ ବହୁତ ହେଭି ନାହିଁ ଯେମିତି ହେଲ୍ଥ କି ସେଇ ହିସାବରେ ଯଦି ଆପଣ କରିବେ ନର୍ମାଲ୍ ସାଇଜ୍ ପାଇଁ, ଆପଣଙ୍କୁ ଏଇଥିରେ କୁଞ୍ଚ କମ୍ ରହିବା ପାଇଁ ହେଲେ ଆପଣ ଗୋଟେ କାମ କରିବେ। ମୁଁ ଏବେ ଦେଖାଇ ଦେଉଛି। ଯଦି ଆପଣ କୁଞ୍ଚ କମ୍ ରଖିବା ପାଇଁ ଚାହୁଁଥିବେ, ଏଇଥିରୁ ଆମେ କପଡ଼ା ଟିକେ କାଟିକି କାଢ଼ିଦେବା। ତ ପୁଣି ଆମର ଯେଉଁ ଦୁଇଟା ପ୍ୟାଣ୍ଟ ଥିଲା, ମୁଁ ତାକୁ ଉପର ତଳ କରିକି ରଖିଦେଇଛି। ଏବେ ରଖିବା ପରେ ଦେଖନ୍ତୁ, ଫୋଲ୍ଡ କରିକି ମୁଁ ଏଇଥିରେ ଦେଖନ୍ତୁ ଯେଉଁ ରହିଛି ଆମର, ଏଇଟା ମୁଁ 14 ଇଞ୍ଚ ନେଇଥିଲି, କିନ୍ତୁ ମୁଁ ଏଇଥିରେ 12 ଇଞ୍ଚ ନେବି। 9 ଇଞ୍ଚ ଆମର ହେଉଛି ହିପ୍ର ଚାରି ଭାଗରୁ ଗୋଟେ ଭାଗ ଏବଂ ଆମେ ଏଇଥିରେ 3 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବା, ଯେଉଁଟାକି ମୋର 12 ଇଞ୍ଚ ହେଇଗଲା। ଏବେ ସିଧା କରିକି ଏଇଟା ଆମର ଯେମିତି ଥିଲା ଦେଖନ୍ତୁ, 15 ଇଞ୍ଚରୁ ଯଦି ଆମେ 6 ଇଞ୍ଚ ମାଇନସ୍ କରିବା, ତ ଟେପ୍କୁ ଏଇ ଟାଇପ୍ର ଆପଣ ଉପରକୁ ନେଇଯିବେ 6 ଇଞ୍ଚ, ଯେଉଁଠି ଆପଣଙ୍କର 15 ଇଞ୍ଚ ହେଲା ଆପଣ ସେଇଠି ମାର୍କ କରିବେ। ଏବେ ଏଇପଟୁ ମଧ୍ୟ ଆମେ ୟାକୁ ଯୋଡ଼ିଦେବା ଦୁଇଟା ଯେଉଁ ଆମର ପଏଣ୍ଟକୁ। ଏଇଥିରେ ଦେଖନ୍ତୁ, ଯେଉଁ ବଳକା କପଡ଼ା ଥିଲା ସେଇଟା ଏବେ ଆମର କଟିଂ ହେଇକି ଏଇଥିରୁ ବାହାରିଯିବ। ତ ମୁଁ ଏଇଟା ଆକ୍ଚୁଆଲି ମୋତେ ଯେମିତି ପସନ୍ଦ, ମୁଁ ସେଇ ହିସାବରେ ବନାଉଛି। ଯଦି ଆପଣମାନେ ଟିକେ କୁଞ୍ଚ ବାଲା ପିନ୍ଧନ୍ତି, ଯେମିତି ଫ୍ରଣ୍ଟ କିମ୍ବା ବ୍ୟାକ୍ ସାଇଡ଼୍ କୁଞ୍ଚ ରହିବ, ଏଇଥିରେ ମଧ୍ୟ ପରଫେକ୍ଟ ଫିଟିଂ ରୁହେ, କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ଲାଗିବନି। କିନ୍ତୁ ଯଦି ଆପଣମାନେ ଭାବୁଛନ୍ତି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛନ୍ତି, ତ କୁଞ୍ଚ ବାଲା ଗୋଟେ କରିକି ଦେଖନ୍ତୁ। ଯଦି ଆପଣଙ୍କୁ ଲାଗିବ ବେଶୀ କୁଞ୍ଚ ହେଉଛି, ତ ଆପଣ ପରେ ତାକୁ କପଡ଼ା ଟିକେ କଟିଂ କରିକି କାଢ଼ିଦେବେ, ସେଇଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଦେଖନ୍ତୁ, ମୁଁ ଏଇଥିରୁ ଯେଉଁ ଏକ୍ସଟ୍ରା ଆମର ଟିକେ କପଡ଼ା ଥିଲା, ମୁଁ ତାକୁ କଟିଂ କରିକି କାଢ଼ି ଦେଇଛି। ତ ମୁଁ ଏଇଥିରେ ମ୍ୟାନି ଏଡ଼୍ କରିବି, ଯେଉଁଟାକି ଆମର କ୍ରଚ୍ ଏରିଆ ପାଖରେ ଏଡ଼୍ ହୁଏ ମ୍ୟାନି। ଯଦି ଆପଣ ମ୍ୟାନି ଏଡ଼୍ କରିବା ପାଇଁ ଚାହିଁବେନି, ତାକୁ ଆଉ ଟିକେ ଅଲଗା କଟିଂ ହୁଏ। ତ ଏବେ ଦେଖନ୍ତୁ, ମ୍ୟାନି ନେଇଛି ମୁଁ 6 ଇଞ୍ଚ ଲମ୍ବର, ଯେହେତୁ ଆମର ଏଇଟା ଏଡ଼୍ ହେବ। ତ ଦେଖନ୍ତୁ, ଦୁଇଟା କପଡ଼ା ଯେଉଁ ଥିଲା ଆମର, ତାକୁ ମୁଁ ସେପ୍ କରିକି ଟିକେ ଭି ସେପ୍ ରହିଲା ଭଳିଆ ତାକୁ କଟିଂ କରିଛି ଏବଂ ୟାକୁ ଆମେ ସାଇଡ଼ରୁ ସାଇଜ୍ କରିନେବା, ଯେମିତିକି ଆଗ ପଛ ନ ହେବ ସେଇ ଟାଇପ୍ର। ତ ଏବେ ଦେଖନ୍ତୁ, ମ୍ୟାନିକୁ ଆମେ ଯୋଡ଼ିବା। ଯେଉଁଠି ଆମର କ୍ରଚ୍ ଏରିଆ ଏଣ୍ଡ ହେଇଛି, ସେଇ ପାଖରେ ପିନ୍ କରିଦେଲୁ। ଏପଟେ ମ୍ୟାନି ରହୁଛି, ଗୋଟେ ସାଇଡ଼୍ ଗୋଟେ ଗଡ଼ ଲାଗିବ ଏବଂ ଆଉ ଗୋଟେ ସାଇଡ଼୍ ଗଡ଼ରେ ଆଉ ଗୋଟେ ମ୍ୟାନି ଏଡ଼୍ ହେବ। ଏଇଟା ହେଇଗଲା ଗୋଟେ ସାଇଡ଼୍ରେ। ଏବେ ୟାକୁ ଆମେ ସାଇଡ଼୍ କରିଦେବା। ତାପରେ ପୁଣି ଥରେ ଯେଉଁଟା ତଳ ପାର୍ଟ ଅଛି, ଆପଣ ଯେତେବେଳେ ମ୍ୟାନିଟା ଏଡ଼୍ କରୁଛନ୍ତି, ଟିକେ ଉପର ତଳ ଦେଖିକି କରିବେ। ଦେଖନ୍ତୁ, ଏଇଟା ମୁଁ ତାକୁ ଅଲଟେଇକି କଲି, ଯେହେତୁ ସେଇଟା ଆମର ଯେମିତି ଅଲଟା ଏପଟେ ଉପରକୁ ଆପଣଙ୍କୁ ଷ୍ଟିଚ୍ ଦେଖାଯିବ, ସେଇଟା ବାହାର ପଟେ ମଧ୍ୟ ଷ୍ଟିଚ୍ ରହିବ ଏବଂ ଭିତରକୁ ଆମର ଯେଉଁଟା ପିନ୍ଧିଲା ବେଳେ ଉପର ପାର୍ଟଟା ସେଇ ଟାଇପ୍ର ରହିବ। ତେବେ ଆମର ମେନି ହେଇଯାଇଛି। ନେକ୍ସଟ ରହିଛି ଆମେ ଯେଉଁ କମର ପଟ୍ଟି ରହିଛି, ତ ଆମର କମର ପଟ୍ଟିରେ ଯେଉଁ ରହିଛି ଲମ୍ବଟା, ଆମେ ଯେମିତି ଆମର ପ୍ୟାଣ୍ଟରେ ଏଡ଼୍ ହେବ, ସେଇଟା ଆମେ 8 ଇଞ୍ଚ ନେବା। 6 ଇଞ୍ଚରେ 2 ଇଞ୍ଚ ଏକ୍ସଟ୍ରା, 8 ଇଞ୍ଚରେ ଆପଣ ମାର୍କ କରିକି ତାକୁ ସିଧା କରିକି କଟିଂ କରିଦେବେ କପଡ଼ାଟାକୁ। ଯେଉଁ ବଳକା କପଡ଼ାଟା ରହିବ, ସେଇଟା ମୁଁ ଆଣିକି ଏକ୍ସଟ୍ରା ଏଡ଼୍ କରିବି। ଯେହେତୁ ଆମର କପଡ଼ାର ଚଉଡ଼ା କମ୍ ଥିଲା, ସେଇଥିପାଇଁ ଏଇ ଯେଉଁ କପଡ଼ାର ବଳକା ରହିବ, ସେଇଟା ମୁଁ ଏକ୍ସଟ୍ରା ଏଡ଼୍ କରିବି। ମୋର ୱେଷ୍ଟର ମେଜରମେଣ୍ଟ ହେଉଛି 34 ଇଞ୍ଚ, ସେଇଥିରେ ମୁଁ 6 ଇଞ୍ଚ ଏକ୍ସଟ୍ରା ଏଡ଼୍ କରିବି, ତ ମୋର ହେଲା 40 ଇଞ୍ଚ, ମାନେ ଗୋଟେ ସାଇଡ଼୍ ହେଲା ଆମକୁ 20 ଇଞ୍ଚ ଦରକାର, 20 ଇଞ୍ଚ। ତ ଏବେ ଆମେ ଏଇ ଯେଉଁ କପଡ଼ା ରହିଛି, ଏଇଥିରୁ ଆମେ କମର ପଟ୍ଟି କାଢ଼ିବା। ତ ଏବେ ଦେଖନ୍ତୁ, ଆମର ଯେଉଁ କମର ପଟ୍ଟି ବି କଟିଂ ହେଇଯାଇଛି। ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ ପଟିଆଲା ପ୍ୟାଣ୍ଟରେ ଦେଖେଇଛି। ଯେଉଁମାନେ ସବୁବେଳେ ପ୍ୟାଣ୍ଟ ଫ୍ୟାଣ୍ଟ ବନାଉଛନ୍ତି, ସେମାନେ ଜାଣିଥିବେ ଯେ କମର ପଟ୍ଟି ଆମର କେମିତି ବନା ହୁଏ, ଏଡ଼୍ ହୁଏ। ତ ଫାର୍ଷ୍ଟ ହେଉଛି ଆମେ ଯେଉଁ କ୍ରଚ୍ ଏରିଆ ପାଖରେ ଆମର ମ୍ୟାନି ବସେଇଥିଲୁ, ତାକୁ ଆମେ ଷ୍ଟିଚ୍ କରିନେବା। ଯେମିତି ପିନ୍ ଲଗେଇଥିଲୁ, ସେଇ ଟାଇପ୍ର ହିଁ ଆମେ ତାକୁ ଷ୍ଟିଚ୍ କରିବା। ଆପଣ କପଡ଼ାର ପଛପଟେ ଯେମିତି ଷ୍ଟିଚ୍ ଗୁଡ଼ା ରହିବ, ସେଇ ଟାଇପ୍ର କରିବେ। ତ ଏବେ ୟାକୁ ଆମେ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବା ଦୁଇ ପଟେ।
ଏବଂ ଆପଣ ଯଦି ଏ ଭିଡ଼ିଓକୁ ବୁଝିପାରିନାହାନ୍ତି ତ ମୋତେ କମେଣ୍ଟ କରିକି ଜଣାନ୍ତୁ କେଉଁଠି ବୁଝିପାରିଲେନି। ମୁଁ ତ ଭାବୁଛି ଆପଣମାନେ ଥରେ ଯଦି ବୁଝିପାରୁନାହାନ୍ତି, ୟାକୁ ସ୍କିପ୍ କରନ୍ତୁନି। ଭିଡ଼ିଓକୁ ଥରେ ନ ବୁଝିପାରିଲେ ପୁଣି ଥରେ ଦେଖନ୍ତୁ, ନିହାତି ଭାବରେ ୟାକୁ ବୁଝିପାରିବେ। ସେମିତି କିଛି ବି ନାହିଁ ଯେ ଆପଣ ନ ବୁଝିପାରିଲା ଭଳିଆ। ୟାର ଯେଉଁ ମେଜରମେଣ୍ଟ ରହିଛି ଏବଂ ମୁଁ ଯେଉଁ ପେପର୍ କଟିଂ ଦେଖେଇଛି, ତାକୁ ମଧ୍ୟ ଦେଖନ୍ତୁ, ବହୁତ ଭଲ ଭାବରେ ଆପଣ ବୁଝିପାରିବେ। ତ ଏବେ ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ରେ ଯେଉଁ ଆମର ମେନି ରହିଛି, ତାକୁ ମଧ୍ୟ ଆମେ ଆଟାଚ୍ କରିନେବା ଯେଉଁ ଆମର ପ୍ୟାଣ୍ଟର କପଡ଼ା ଥିଲା ତା ସହିତ। ତ ମୋତେ ମଝିରେ କମେଣ୍ଟ ଆସିଥିଲା, ଆମେ ମେନି ଯୋଡ଼ି ପାରୁନୁ। ଆପଣମାନେ ଦେଖନ୍ତୁ, ମୁଁ ଏଇଥିରେ ଯେମିତି ପିନ୍ ଲଗେଇଥିଲି, ସେଇ ଟାଇପ୍ର ଆପଣ ତାକୁ ପିନ୍ ଲଗେଇକି କରନ୍ତୁ। ଯଦି ଆପଣ ଭିଡ଼ିଓଟା ଯେମିତି ମୋବାଇଲ ସିଧା ରଖିକି ଦେଖୁଛନ୍ତି, ତାକୁ ଟିକେ ରୋଟେଟ୍ କରିକି ଦେଖନ୍ତୁ, ତ ଆପଣଙ୍କୁ ଯେଉଁ ପିକ୍ଚରଟା ଅଛି ସେଇଟା ଆଉ ଟିକେ ବଡ଼ ହେଇକି ଦେଖାଯିବ, କ୍ଲିଅରଲି ବୁଝିପାରିବେ ଆପଣମାନେ। ତ ଏବେ ଦେଖନ୍ତୁ, ଯେଉଁ ଆମର ମେନି ରହିଛି, ୟାକୁ ମୁଁ ଆଉ ଗୋଟେ ସାଇଡ଼୍ ମଧ୍ୟ ଆଟାଚ୍ କରିକି କମ୍ପ୍ଲିଟ୍ କରିଦେବା। ଏଥିରେ କିଛି ବେଶୀ ନାହିଁ, ଆପଣ ବହୁତ ହି ଜଲ୍ଦି ଏ ପ୍ୟାଣ୍ଟଟା ବନେଇ ପାରିବେ। ମୁଁ ଯେହେତୁ ମାନେ ଏପଟ ସେପଟ ହେଇକି ବନେଇଛି, ଦେଖନ୍ତୁ ଆପଣମାନେ, ତଥାପି ୟାକୁ 45 ମିନିଟ୍ ଭିତରେ ଗୋଟେ ପ୍ୟାଣ୍ଟ କମ୍ପ୍ଲିଟ୍ କରିଦେବେ। ତାଠୁ ମଧ୍ୟ ଆପଣ ଜଲ୍ଦି କରିଦେବେ ଯଦି ଫ୍ରି ହେଇଗଲା। ତ ଏବେ ଦେଖନ୍ତୁ, ଯେଉଁ ଆମର ମେନି ତ ଏଡ଼୍ ହେଇଯାଇଛି। ମେନି ଏଡ଼୍ ହେବା ପରେ ଆପଣମାନେ ମାର୍କ କରିଥିବେ, ପ୍ରାୟ ଟାଇମ୍ ଯେଉଁ ରହିଛି ଆମର ତଳ ପଟେ ଚୁଡ଼ି ପ୍ୟାଣ୍ଟରେ ବହୁତ ଜଣ ହୁକ୍ ଲଗେଇଥାନ୍ତି। ତ ହୁକ୍ଟା କ'ଣ ହୁଏ, ବେଳେବେଳେ ଆପଣ ଚଲାବୁଲା କଲା ଟାଇମ୍ରେ ଫିଟିଯାଏ। ସେଇଥିପାଇଁ ମୁଁ ହୁକ୍ ଲଗେଇବିନି, ସିଧା କରିବି। କିନ୍ତୁ ଆପଣମାନଙ୍କୁ ମୁଁ ଆଇଡ଼ିଆଟା ବତେଇ ଦେଉଛି ଆପଣ ହୁକ୍ କେମିତି ଲଗେଇବେ। ଏଇଠୁ ଦେଖନ୍ତୁ, ଯେଉଁ ତଳ ପଟୁ ଅଛି, ଆପଣ ଟେପ୍ ନେଇକି ଏଇଥିରେ 6 ଇଞ୍ଚରେ ମାର୍କ କରିବେ। 1 ଇଞ୍ଚ ଆପଣଙ୍କର ଫୋଲ୍ଡ ପଳେଇବ ଆଉ 5 ଇଞ୍ଚର ଆପଣଙ୍କର ଓପେନ୍ ରହିବ। ଏଇଥିରେ ଆପଣ କଟ୍ କରିଦେବେ। ଯେଉଁଟା ମୁଁ କ୍ରସ୍ ମାର୍କ ଲଗେଇଲି, ସେତିକି ଯାଇ କପଡ଼ାଟାକୁ କାଟିଦେବେ। ତାପରେ ଏଇ ଟାଇପ୍ର ଫୋଲ୍ଡ କରିଦେବେ। ଏଇଟା ଆପଣଙ୍କର ଅଧ ଇଞ୍ଚ ଇଏରେ ଫୋଲ୍ଡ ହେବ। ଦୁଇ ପଟେ ଆପଣ ଏଇଟା ଥରେ ଉପର ପଟଟା ଫୋଲ୍ଡ କରିବେ, ତାପରେ ତଳ ପଟଟା ମଧ୍ୟ ଫୋଲ୍ଡ କରିବେ। ଫୋଲ୍ଡ କଲା ପରେ ଯାଇକି ଆପଣ ତଳ ମହୁରିକୁ ଫୋଲ୍ଡ କରିବେ। ଏ ତଳ ମହୁରି ମଧ୍ୟ ଆପଣ ଫୋଲ୍ଡ କରିକି କମ୍ପ୍ଲିଟ୍ କଲା ପରେ ଯାଇକି ଆମର ଫିଟିଂ ଯେଉଁ ରହିଛି, ସେଇଥିରୁ ଆମେ ଫିଟିଂ କରିକି ଉପରକୁ ନେବା। ତ ଏବେ ମୁଁ ସିଧା ଏଇଥିରେ ଯେଉଁ ରହିଛି ଫାର୍ଷ୍ଟ ମହୁରିକୁ ଷ୍ଟିଚ୍ କରିଦେବି। ଯେହେତୁ ମୁଁ ଏଇଟା ହୁକ୍ ବନଉନି, ସିଧା ବନେଇବି, ସେଇଥିପାଇଁ। ତ ଏବେ ଆମେ ମହୁରିକୁ ଷ୍ଟିଚ୍ କମ୍ପ୍ଲିଟ୍ କରିଦେବା ଦୁଇଟା ସାରା ଯେଉଁ ଗୋଡ଼ର ତଳ ପାର୍ଟ ରହିଛି ତାକୁ। ଏବଂ ଏଇଟା ମୋର ଅଧ ଇଞ୍ଚର ଷ୍ଟିଚ୍ ମାର୍ଜିନ୍ ରହିଛି। ବହୁତ ପତଳା ମଧ୍ୟ ଆପଣ ଷ୍ଟିଚ୍ କରିବେନି, ତଳଟା ଟିକେ ଅଧ ଇଞ୍ଚରେ ରହିଲେ ଭଲ ଲାଗିବ। ତ ଠିକ୍ ସେଇ ଟାଇପ୍ର ହିଁ ଆଉ ଗୋଟେ ସାଇଡ଼୍ ଗୋଡ଼ ମଧ୍ୟ ଆମେ ତଳ ମହୁରିଟାକୁ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବା। ଏବେ ଦେଖନ୍ତୁ, ଏଇଟା ଆମର କମ୍ପ୍ଲିଟ୍ ହେଇଯାଇଛି ଷ୍ଟିଚ୍ ହେଇକି। ଏବେ ଆପଣ ପ୍ୟାଣ୍ଟକୁ ଭଲ ଭାବରେ ବିଛେଇକି ରଖିବେ। ଉପରେ 6 ଇଞ୍ଚ ଛାଡ଼ିକି 19 ଇଞ୍ଚରେ ନିର ପଏଣ୍ଟ ମାର୍କ କରିବେ। ଚଉଡ଼ା ହେଲା ନିର 7.5 ଇଞ୍ଚ ଏବଂ ମହୁରି ଯେଉଁଟା ଆମର ଅଛି 5 ଇଞ୍ଚ, ଆମେ ସେଇଟା ତଳ ପର୍ଯ୍ୟନ୍ତ ଲାଇନ୍କୁ ସିଧା କରିକି ଡ୍ର କରିକି ଆମେ ସେପ୍ ବନେଇବା। ତ ବନେଇଲା ପରେ ୟାକୁ ଆମେ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିଦେବା। ଷ୍ଟିଚ୍ କଲା ପରେ ଏବେ ଦେଖନ୍ତୁ, ଯେଉଁ ଆମର ପ୍ୟାଣ୍ଟ ଷ୍ଟିଚ୍ ହେଇଗଲା ପରେ ଆମେ କମର ପଟ୍ଟି ଏଇଥିରେ ରେଡ଼ି କରିବା। କମର ପଟ୍ଟି ପାଇଁ ହେଉଛି ଯେଉଁ ବେଲ୍ଟ ରହୁଛି, ମୁଁ ଅଲରେଡ଼ି ଆଗରୁ ଆପଣମାନଙ୍କୁ ଭିଡ଼ିଓ ବହୁତ ସାରା ଦେଇସାରିଛି। ଯେମିତିକି ପଟିଆଲା ପ୍ୟାଣ୍ଟର ମୁଁ ସେମି ପଟିଆଲା ପ୍ୟାଣ୍ଟର କଟିଂ ଏବଂ ଷ୍ଟିଚିଂ ଦେଖେଇଛି। ସେଇଥିରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି ବେଲ୍ଟ କେମିତି ବନେଇବେ ଆପଣମାନେ। ତ ଏବେ ମୁଁ ଏଇଥିରେ 1 ଇଞ୍ଚର ଫୋଲ୍ଡ କରିକି, ଆମର ଯେଉଁ 1.5 ଇଞ୍ଚ ଥିଲା, 0.5 ଇଞ୍ଚ ଭିତରକୁ ଫୋଲ୍ଡ କରିକି ମୁଁ ୟାକୁ ବେଲ୍ଟ ରେଡ଼ି କରିସାରିଛି। ଏବଂ ମଝି ପାର୍ଟରେ ଟିକେ ଓପେନ୍ କରିଦେବା, ଯେଉଁଠିକି ମୁଁ ଡୋରି ଭର୍ତ୍ତି କରିବି। ଯଦି ଆପଣମାନେ ଇଲାଷ୍ଟିକ୍ ଲଗାଇବା ପାଇଁ ଚାହୁଁଥିବ, ତା ପାଇଁ ହେଉଛି ଆଉ ଟିକେ ଆପଣ ଏକ୍ସଟ୍ରା କପଡ଼ା ରଖିବେ ଉପରେ, ଯେହେତୁ ଆମର 1.5 ଇଞ୍ଚର ଫୋଲ୍ଡ କପଡ଼ା ରହିବ। ଏବେ ଆପଣଙ୍କର ବେଲ୍ଟ ରେଡ଼ି ହେଇଗଲା ପରେ ଆପଣ ବେଲ୍ଟ ସହିତ ଯେଉଁ ରହିଛି ଆମର ପ୍ୟାଣ୍ଟକୁ ଆଟାଚ୍ କରିକି ଷ୍ଟିଚ୍ କରିବେ। ତ ଦେଖନ୍ତୁ, ଆମେ ଯେମିତି ପଟିଆଲା ପ୍ୟାଣ୍ଟରେ ଫ୍ରଣ୍ଟ ସାଇଡ଼୍ ଏବଂ ବ୍ୟାକ୍ ସାଇଡ଼୍ ଯେଉଁଟା ଆମର ଷ୍ଟିଚ୍ ରହିଥାଏ, ପ୍ୟାଣ୍ଟର ଜଏଣ୍ଟ ପଏଣ୍ଟ ଗୁଡ଼ା ଯେଉଁଠି ମେନି ଏଡ଼୍ କରିଛୁ ଆମେ, ସେଇ ପାଖରେ ଆପଣ ଗୋଟେ ଗୋଟେ ଇଞ୍ଚର, ମାନେ 2 ଇଞ୍ଚର ସାମ୍ନା ପଟେ ଆପଣ ଷ୍ଟିଚ୍ ପକାଇବେ ଏବଂ ବ୍ୟାକ୍ ସାଇଡ଼୍ରେ ମଧ୍ୟ 2 ଇଞ୍ଚର। ତ ଦେଖନ୍ତୁ, ଆପଣ ଗୋଟେ କାମ କରିପାରିବେ, ସାଇଡ଼୍ରୁ ଯେମିତି ପ୍ୟାଣ୍ଟକୁ ଷ୍ଟିଚ୍ କରିକି ମଧ୍ୟ ଆପଣଙ୍କ ଯେଉଁ କପଡ଼ା ବଳକା ରହିବ, ତାକୁ ଆପଣ ମଝିରେ ଆଣିକି ଷ୍ଟିଚ୍ କରିପାରିବେ। ସେମିତି ମଧ୍ୟ ଆପଣ କରିପାରିବେ।
ନହେଲେ ହୁଏତ ଆପଣଙ୍କର କପଡ଼ା ଆପଣ ଟିକେ ଆଗ ପଛ କରିଦେଇପାରନ୍ତି। ତ ଦେଖିକି ଷ୍ଟିଚ୍ କରିବେ। ଯେମିତି ଆପଣମାନେ ତ ଜାଣିଛନ୍ତି, ଆପଣଙ୍କ ଟିକେ ଯେମିତି ପଟିଆଲା ପ୍ୟାଣ୍ଟ ଗୁଡ଼ା ଷ୍ଟିଚ୍ ହୁଏ, ଆକ୍ଚୁଆଲି ସେଇଥିରେ କୁଞ୍ଚ ହୁଏ କହିକି ଆଡ଼ଜଷ୍ଟ ହେଇଯାଏ। କିନ୍ତୁ ଏଇଥିରେ ବାକି ସବୁ ପ୍ଲେନ୍ ରହିବ, ଖାଲି ଆମର ସିଟ୍ ପାଖଟା ଯେଉଁ ରହିଛି, କ୍ରଚ୍ ଏରିଆ ପାଖଟା, ସେଇଥିରେ ହିଁ ଆମର କୁଞ୍ଚ ଟିକେ ପଡ଼ିବ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ବୁଝିପାରିଥିବେ। ତ ପ୍ଲିଜ୍ ଗୋଟେ ଭିଡ଼ିଓରେ ଲାଇକ୍ କରିଦେବେ, କମେଣ୍ଟ ମଧ୍ୟ କରିବେ। ଆପଣମାନେ ଦେଖୁଥିବେ ବହୁତ ହି ଶୀତ ହେଉଛି, ଶୀତ ପ୍ରବଳ ଶୀତ, ମାନେ ସେ ଭିଡ଼ିଓ ବନେଇ ହେଉନି। ସେଇ ଭିତରେ ମଧ୍ୟ ମୁଁ ଆପଣମାନଙ୍କ ରିକ୍ୱେଷ୍ଟ ପାଇଁ ହିଁ ଏ ଭିଡ଼ିଓଟା ବନେଇଛି। ତ ଏବେ ଦେଖନ୍ତୁ, ଆମର ଯେଉଁ ପ୍ୟାଣ୍ଟ ବନି ସାରିଲା ପରେ ଆପଣମାନେ ନିଜେ ତା'ର ଫାଇନାଲ୍ ଲୁକ୍ ଦେଖିନିଅନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି।